ଯୋଗୁଁ କିଏ ମିଛରେ ହେଉଛି ବଦନାମ, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ସେଥିପାଇଁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ? ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ଟ୍ରେନରେ ନେଇପାରିବେନି ମନ ଇଚ୍ଛା ଲଗେଜ, 10 କିଲୋରୁ ଅଧିକ ନେଲେ ପଡ଼ିବ ଚାର୍ଜ। ମାଗଣାରେ ପଠାଇବେ ଅନଲାଇନରେ ଟଙ୍କା, ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଟ୍ରାନ୍ସଫରରେ ପଡ଼ିବନି ଚାର୍ଜ। ଖରା ତାତିରେ ମିଳିବ ଥଣ୍ଡା ଅନୁଭୂତି, ଡାହାଣ କାନରେ ତୁଳା ଦେଲେ କାଟିବନି ତାତି। ଆଧାର କାର୍ଡ ଥିଲେ ଜିତିବେ ପୁରସ୍କାର, ଘରେ ବସି ପାଇବେ 30,000 ଟଙ୍କା। ଟ୍ରେନରେ ଯାତ୍ରା କରିବା ସମୟରେ ସବୁଠାରୁ ଆଶ୍ୱସ୍ତିର ବିଷୟ କ'ଣ ଥାଏ? ଆପଣ ମନ ଇଚ୍ଛା ଯେତେ ଚାହିଁଲେ ଲଗେଜ ସାଙ୍ଗରେ ନେଇପାରିବେ। ବିମାନ ଯାତ୍ରା ଭଳି ଟ୍ରେନରେ ଲଗେଜ ନେବା ଉପରେ କୌଣସି କଟକଣା ନଥାଏ। କିନ୍ତୁ ସୋସିଆଲ ମିଡିଆର ଦାବି, ଟ୍ରେନରେ ମିଳୁଥିବା ଏ ସୁବିଧା ଆଗକୁ ଆଉ ମିଳିବ ନାହିଁ। ଦାବି କରାଯାଉଛି, ବିନା ଚାର୍ଜରେ ଜିନିଷ ନେବାର ସୀମା ଏବେ ସ୍ଥିର କରିଛି ରେଲୱେ। କୁହାଯାଉଛି, ଟ୍ରେନରେ ଏବେ 10 କିଲୋରୁ ଅଧିକ ଓଜନର ଜିନିଷ ଆଉ ମାଗଣାରେ ନେଇପାରିବେ ନାହିଁ। 10 କିଲୋରୁ ଯେତେ ଅଧିକ ଓଜନର ଜିନିଷ ନେବେ, ସେତେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏ ଖବର ଠିକ୍ ତ? ଭାରତୀୟ ରେଲୱେ ଦେଶର ଲାଇଫଲାଇନ୍। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ଆପଣ ମଧ୍ୟ ଟ୍ରେନରେ ଅନେକ ଥର ଯାଇଥିବେ। ତେବେ ଟ୍ରେନରେ ଯାତ୍ରା କରିବା ବେଳେ କେତେ ଓଜନର ଜିନିଷ ସାଙ୍ଗରେ ନେଉଛନ୍ତି, ତାର ହିସାବ ଆପଣ କେବେ ରଖିଛନ୍ତି? ଖାଲି ଆପଣ କାହିଁକି, କୌଣସି ଯାତ୍ରୀ ବି କେବେ ଟ୍ରେନରେ ନେଉଥିବା ଜିନିଷର ଓଜନ ଉପରେ ଧ୍ୟାନ ଦେଉନଥିବେ। ଟ୍ରେନ୍ ଭାଇ, ଜିନିଷର ଓଜନ କିଏ ପଚାରେ? କିନ୍ତୁ ସୋସିଆଲ ମିଡିଆର ଦାବି, ଟ୍ରେନରେ ଓଜନିଆ ଜିନିଷ ସାଙ୍ଗରେ ନେଇ ଯାତ୍ରା କରିବାର ସମୟ ଏବେ ଶେଷ ହେବାକୁ ଯାଉଛି। କୁହାଯାଉଛି, ଏବେ ଟ୍ରେନରେ ନିଜ ସାଙ୍ଗରେ କେତେ ଓଜନର ଜିନିଷ ନେଉଛନ୍ତି ତାର ହିସାବ ରଖିବାକୁ ପଡ଼ିବ, କାରଣ ରେଲୱେ ଟ୍ରେନରେ ଜିନିଷ ନେବା ଉପରେ ନୂଆ ନିୟମ ପ୍ରଣୟନ କରିଛି। ଟ୍ରେନରେ 10 କିଲୋରୁ ଅଧିକ ଓଜନର ଜିନିଷ ଆଉ ନେଇପାରିବେ ନାହିଁ। ଅଧିକ ଜିନିଷ ପାଇଁ ଭଡ଼ା ଦେବାକୁ ପଡ଼ିବ। ମୋଦି ସରକାରଙ୍କ ନୂଆ ଉପହାର। ଏ କ'ଣ, ମାତ୍ର 10 କିଲୋ? ଜଣେ ଯାତ୍ରୀଙ୍କର ପୋଷାକ ପତ୍ର ଥିବା ବ୍ୟାଗ୍ ଖାଲି 15 କିଲୋରୁ ଅଧିକ ହେବ। ଯଦି ଟ୍ରେନରେ 10 କିଲୋରୁ ଅଧିକ ଓଜନର ଜିନିଷରେ ଚାର୍ଜ ଆଦାୟ କରାଯିବ, ତାହେଲେ ଯାତ୍ରୀ ବିମାନରେ କାହିଁକି ଯାତ୍ରା ନ କରିବେ? କାରଣ ଅଧିକ ଜିନିଷ ପାଇଁ ଚାର୍ଜ ମିଶାଇଲେ ଟ୍ରେନ୍ ଯାତ୍ରା ଖର୍ଚ୍ଚ ବିମାନ ଟିକେଟ ଦାମ ପାଖାପାଖି ହୋଇଯିବ। ପ୍ରଶ୍ନ ଉଠୁଛି, ସତରେ କ'ଣ ଟ୍ରେନ୍ ଯାତ୍ରାରେ 10 କିଲୋ ଯାଏ ଜିନିଷ ମାଗଣାରେ ନେଇ ହେବ? ଯଦି ଜିନିଷର ଓଜନ 10 କିଲୋରୁ ଅଧିକ ହେବ, ସେଥିପାଇଁ କ'ଣ ଚାର୍ଜ ଲାଗିବ? କେତେ ଚାର୍ଜ ଦେବାକୁ ହେବ? ଟ୍ରେନ୍ରେ ଯାତ୍ରା କରିବା ବେଳେ ମାତ୍ର 10 କିଲୋ ଯାଏ ଜିନିଷ ମାଗଣାରେ ନେଇପାରିବା ସମ୍ପର୍କିତ ଖବର ରେଲୱେ ୱେବସାଇଟ୍ରେ ଆମକୁ ମିଳିଲା ନାହିଁ। ଆମେ ଉତ୍ତର ରେଲୱେର ପିଆରଓ କୁଲତାଜ ସିଂଙ୍କ ସହ କଥା ହୋଇଥିଲୁ। ଆମେ ତାଙ୍କୁ ଭାଇରାଲ ମେସେଜ ଦେଖାଇଲୁ ତ ସେ ଏପରି କୌଣସି ନିୟମକୁ ଗୁଜବ ବୋଲି କହିଥିଲେ।
भारतीय रेल ने इस तरह की कोई सर्कुलर या कोई सूचना जारी नहीं की है। फर्स्ट एसी में 70 किलो मुफ्त, बिना किसी चार्जेस के, एडिशनल चार्जेस के सामान ले जा सकता है।
ରେଲୱେ 10 କିଲୋ ଯାଏ ଜିନିଷ ନେବାର କୌଣସି ସୀମା ସ୍ଥିର କରିନାହିଁ। ରେଲୱେରେ ବିଭିନ୍ନ କ୍ଲାସ୍ ପାଇଁ ବିନା ଚାର୍ଜରେ ଜିନିଷ ନେବାର ସୀମା ମଧ୍ୟ ଅଲଗା ଅଲଗା ରହିଛି। ଫାର୍ଷ୍ଟ ଏସିରେ ଯାତ୍ରା କରିବା ବେଳେ 150 କେଜି ଯାଏ ଜିନିଷ ସାଙ୍ଗରେ ନେଇପାରିବେ, କିନ୍ତୁ ଏଥିରେ ମାତ୍ର 70 କିଲୋ ଯାଏ ଓଜନର ଜିନିଷ ମାଗଣାରେ ନେଇହେବ। 70 କିଲୋରୁ ଅଧିକ ହେଲେ ଚାର୍ଜ ଲାଗିବ। ଆଉ ଯଦି ଜିନିଷର ଓଜନ 150 କିଲୋରୁ ଅଧିକ ହୋଇଥିବ, ତାହେଲେ ପାର୍ସଲ ବୁକିଂ ମାଧ୍ୟମରେ ଯିବ। ସେହିପରି ଯଦି ଆପଣଙ୍କ ପାଖରେ ସେକେଣ୍ଡ ଏସି ଟିକେଟ୍ ଅଛି, ଆପଣ ସର୍ବାଧିକ 100 କିଲୋ ଓଜନର ଜିନିଷ ସହ ଯାତ୍ରା କରିପାରିବେ। ତେବେ ମାତ୍ର 50 କିଲୋ ଓଜନର ଜିନିଷ ମାଗଣାରେ ନେଇପାରିବେ। ସେହିପରି ସ୍ଲିପର ଓ ଥାର୍ଡ ଏସିରେ ମାଗଣା ଜିନିଷ ନେବାର ସୀମା 40 କିଲୋ। ରେଲୱେର ଜେନେରାଲ କ୍ଲାସରେ ମାଗଣା ଜିନିଷ ନେବାର ସୀମା ସବୁଠୁ କମ୍। ତଥାପି ଏହା ଭାଇରାଲ ମେସେଜର ଦାବି ତୁଳନାରେ ଯଥେଷ୍ଟ ବେଶୀ। ଜେନେରାଲ କ୍ଲାସରେ 35 କିଲୋ ଯାଏ ଜିନିଷ କୌଣସି ଅତିରିକ୍ତ ଚାର୍ଜ ନ ଦେଇ ନେଇପାରିବେ। ଯଦି 5ରୁ 12 ବର୍ଷ ବୟସର କୌଣସି ପିଲା ଟ୍ରେନ୍ରେ ଯାତ୍ରା କରୁଥିବ, ପୂର୍ବରୁ କୁହାଯାଇଥିବା ନିର୍ଦ୍ଧାରିତ ସୀମାର ଅଧା ଓ ସର୍ବାଧିକ 50 କିଲୋ ଓଜନର ଜିନିଷ ସେ ତା ସହ ମାଗଣାରେ ନେଇପାରିବ। ନ୍ୟୁଜ୍ 18ର ଯାଞ୍ଚରେ ଏ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ମାତ୍ର 10 କିଲୋ ଯାଏ ଜିନିଷ ମାଗଣାରେ ନେଇପାରିବା ଭଳି କୌଣସି ନିୟମ ରେଲୱେ ପକ୍ଷରୁ କରାଯାଇ ନାହିଁ। ଆପଣ ବସ୍ରେ ଯାତ୍ରା କରିଥିବେ। ବସ୍ରେ ଯଦି ସିଟ୍ ଖାଲି ନଥାଏ, ଯାତ୍ରୀମାନେ ଛିଡ଼ା ହୋଇ ଯାତ୍ରା କରିଥାନ୍ତି। କିନ୍ତୁ ବିମାନ ଯାତ୍ରାରେ ସେପରି ହୁଏ ନାହିଁ। ସିଟ୍ ନାହିଁ ତ ବିମାନରେ ଯାତ୍ରା କରିହେବନି। କିନ୍ତୁ ସୋସିଆଲ ମିଡିଆର ଦାବି, ଏବେ ବିମାନରେ ସିଟ୍ ନଥିଲେ ମଧ୍ୟ ବସ୍ ପରି ଛିଡ଼ା ହୋଇ ଯାତ୍ରା କରିପାରିବେ। ତେବେ ଏହା ସମ୍ଭବ କିପରି? ଠିକ୍ ଅଛି, ବିମାନରେ ଯଦି ବି ଛିଡ଼ା ହୋଇ ଯାଉଛନ୍ତି, ସିଟ୍ ବେଲ୍ଟ ବାନ୍ଧିବେ କିପରି? ବିମାନର ଆରାମଦାୟକ ଯାତ୍ରା, ରାଜକୀୟ ଠାଣି ଓ ସତ୍କାର। କିନ୍ତୁ ବିମାନରେ ଯାତ୍ରା କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ଏହା ଖୁବ୍ ମହଙ୍ଗା। ଦାବି କରାଯାଉଛି, ବିମାନ ଯାତ୍ରାକୁ ଶସ୍ତା କରିବା ପାଇଁ ଏଥିରେ ବ୍ୟାପକ ପରିବର୍ତ୍ତନ କରାଯାଉଛି। କୁହାଯାଉଛି, ବିମାନର ସବୁ ଟିକେଟ ବୁକ୍ ହୋଇସାରିଥିଲେ ବି ଆପଣ ସେଥିରେ ଯାତ୍ରା କରିପାରିବେ। ତେବେ କେମିତି? ଛିଡ଼ା ହୋଇକରି, କାରଣ ଏବେ ଆସିଛି ଷ୍ଟାଣ୍ଡିଂ ସିଟ୍। ଇଟାଲୀର ଏଭିଓ ଇଣ୍ଟେରିୟର ନାମକ କମ୍ପାନୀ ଏହି ଷ୍ଟାଣ୍ଡିଂ ସିଟ୍ର ଡିଜାଇନ କରିଛି, ଯାହାର ନାଁ ରଖାଯାଇଛି ସ୍କାଏ ରାଇଡର। ଚଳିତ ବର୍ଷ ଏପ୍ରିଲରେ ଜର୍ମାନୀରେ ଆୟୋଜିତ ଏୟାରକ୍ରାଫ୍ଟ ଇଣ୍ଟେରିୟର ଏକ୍ସପୋ 2019ରେ କମ୍ପାନୀ ଷ୍ଟାଣ୍ଡିଂ ସିଟ୍ର ପ୍ରଦର୍ଶନୀ ଲଗାଇଥିଲା। ଆଉ ସେବେଠାରୁ ଏହା ଚର୍ଚ୍ଚାରେ। ଏହି ଷ୍ଟାଣ୍ଡିଂ ସିଟ୍ ପ୍ଲେନ୍ର ଅନ୍ୟ ସିଟ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା ସାଇକେଲ ସିଟ୍ ପରି ଛୋଟିଆ। 23 ଇଞ୍ଚର ଏହି ସିଟ୍ ଇକୋନୋମି ସିଟ୍ ଠାରୁ ବି କମ୍ ଜାଗା ନେଇଥାଏ। କମ୍ପାନୀର ଦାବି, ସିଟ୍ ଗୁଡ଼ିକର ଏହି ସ୍ଲିମ୍ ଡିଜାଇନ ଯୋଗୁଁ ଇକୋନୋମି କ୍ଲାସରେ ସିଟ୍ ସଂଖ୍ୟା 20% ବଢ଼ିଯିବ। ଷ୍ଟାଣ୍ଡିଂ ସିଟ୍ର ଆଇଡିଆ ତ ବଢ଼ିଆ, କିନ୍ତୁ ଯେଉଁମାନେ ଏହି ସିଟ୍ରେ ବସିଛନ୍ତି ସେମାନେ ତାକୁ ଟର୍ଚର ଚାମ୍ବର ବୋଲି କହୁଛନ୍ତି। ଲୋକଙ୍କର କହିବା ହେଲା, ଏହି ସିଟ୍ ଗୁଡ଼ିକ ଏତେ ଛୋଟ ଯେ ସେଥିରେ ଆପଣଙ୍କ ପୁରା ଶରୀର ଜାଗା ଧରିବନି। ସେଥିରେ 10 ମିନିଟରୁ ଅଧିକ ସମୟ ବସିବା ସମ୍ଭବପର ନୁହେଁ। ଲୋକେ ମଜାକ ଉଡ଼ାଉଛନ୍ତି ଯେ ଏହି ସିଟ୍ ସତରେ ଷ୍ଟାଣ୍ଡିଂ, କାରଣ ଏଥିରେ ବସିଲେ ଲାଗିବ ନାହିଁ ଯେ ଆପଣ ବସିଛନ୍ତି ବୋଲି। ଅବଶ୍ୟ ବିମାନରେ ଷ୍ଟାଣ୍ଡିଂ ସିଟ୍ ଏବେ କେବଳ ଏକ ଆଇଡିଆ, କାରଣ ଏଭିଓ ଇଣ୍ଟେରିୟର କମ୍ପାନୀକୁ ବର୍ତ୍ତମାନ ଯାଏ କେହି ଗ୍ରାହକ ମିଳିନାହାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଏବେ ସମୟ ହେଉଛି ଏକ ବ୍ରେକ୍ର। ଆଗକୁ ଦେଖିବା ଆଉ ଏକ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ, ଯେଉଁଥିରେ ଦାବି କରାଯାଉଛି, ଆଧାର କାର୍ଡ ଥିଲେ ଜିତିବେ ପୁରସ୍କାର, ଘରେ ବସି ପାଇବେ 30,000 ଟଙ୍କା।